Welcome back to our YouTube channel BS Education. ବୁଝି ହେଉଛି? ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଯେଉଁ ହିନ୍ଦୀର କିଛି ଇମ୍ପୋର୍ଟାଣ୍ଟ ଯେଉଁ ପାଟର୍ନ କେମିତି ପଡ଼ିବ ତାର, ତୁମେ ପରୀକ୍ଷାରେ କିଭଳି ଭାବରେ ଭଲ ମାର୍କ ରଖିବ, ତାରି ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟାକି SA2 ଏକ୍ଜାମରେ ତୁମର କାମ ଦେବ। ବୁଝି ହେଉଛି? ତ ଦେଖ, ପାଟର୍ନଟା କ'ଣ? ଆମର 2 ଘଣ୍ଟାର ପରୀକ୍ଷା ହେବ। ଯେ ହିନ୍ଦୀ ପିଲା ହିନ୍ଦୀ ଦେବେ, ସାଂସ୍କ୍ରିଟ ପିଲା ସାଂସ୍କ୍ରିଟ ଦେବେ। ତ ଟୋଟାଲ୍ ଫୁଲ୍ ମାର୍କଟା ରହୁଛି 80 ମାର୍କ। ଓକେ, 80 ମାର୍କରୁ 50 ମାର୍କ ହେଉଛି ଅବଜେକ୍ଟିଭ୍, 30 ମାର୍କ ହେଉଛି ଆମର ସବଜେକ୍ଟିଭ୍ ରହିଲା। ଓକେ, ସେ ଯେଉଁ 50 ମାର୍କ ଅବଜେକ୍ଟିଭ୍, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ମାର୍କ? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଗୋଟେ 1 ମାର୍କ ଲେଖା। ଓକେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 1 ମାର୍କ ଲେଖା। 50ଟା କୋଶ୍ଚିନ୍ ପଡ଼ିବ, ଟୋଟାଲ୍ 50 ମାର୍କ ଆମର। ତାପରେ ଚିନ୍ତା କରିବା ସବଜେକ୍ଟିଭ୍ ପେପର କଥା। ସବଜେକ୍ଟିଭ୍ ପେପରରେ କ'ଣ ହେଉଛି ନା ତିନିଟା ଫେଜ୍ରେ ପରୀକ୍ଷା ହେବ ବା ତିନିଟା କୋଶ୍ଚିନ୍ ପଡ଼ିବ। ପ୍ରଥମ ଫେଜ୍ରେ 10 ମାର୍କ, ଦ୍ୱିତୀୟ ଫେଜ୍ରେ 10 ମାର୍କ, ତୃତୀୟ ଫେଜ୍ରେ 10 ମାର୍କ। ଟୋଟାଲ୍ ହେଇଯିବ ଆମର କେତେ ଇଏ? 30 ମାର୍କ। ବୁଝିପାରୁଛ? ଫାର୍ଷ୍ଟ ଫେଜ୍ରେ କ'ଣ ହେବ ନା ପ୍ରୋଜ୍ ଆଉ ପୋଏଟ୍ରିରୁ ଯେଉଁଟା ଲଙ୍ଗ କୋଶ୍ଚିନ୍ ଆସିବ, ଚାରିଟା ଲଙ୍ଗ କୋଶ୍ଚିନ୍ ଆସିବ, ସେଥିରୁ ଗୋଟେ ପ୍ରୋଜ୍ କରିବ, ଗୋଟେ ପୋଏଟ୍ରି କରିବ। ବୁଝିପାରୁଛ? ଯେଉଁଟାକି ଦୁଇଟା କୋଶ୍ଚିନ୍ କରିବ, 5 ମାର୍କ ଲେଖା 10 ମାର୍କ ପଡ଼ିବ। ବୁଝିପାରୁଛ ନା ବୁଝିପାରୁନା? କୋଶ୍ଚିନ୍ ନମ୍ବର 2ରେ ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ, ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳେ କିଛି ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ଲେଖା, ଟୋଟାଲ୍ ପାଞ୍ଚଟା କୋଶ୍ଚିନ୍ 10 ମାର୍କ ପାଇବ। ବୁଝିପାରୁଛ? କୋଶ୍ଚିନ୍ ନମ୍ବର 3ରେ ଦେଖିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ହେବ? ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ କ'ଣ ନା କିଛି ଗୋଟେ ଓଡ଼ିଆରେ ଦେଇଥିବ ଅନୁବାଦ, ତାକୁ ଅନୁବାଦ କରିବ, ସେଇଟାକୁ ଟ୍ରାନ୍ସଲେସନ୍ କହିବା। ଯେଉଁଟାକି ପାଞ୍ଚଟା କଲେ 10 ମାର୍କ ମିଳିବ, ନହେଲେ ତା ବଦଳରେ ବାକ୍ୟ ଗଠନ ମଧ୍ୟ କରିପାରିବ। ବୁଝିହେଉଛି? ଏତିକି ତୁମର ହେଉଛି ପାଟର୍ନ। ତୁମେ ଭଲସେ ପଢ଼, କିଭଳି ଭାବରେ ମାର୍କ ରଖିବ। ସବୁବେଳେ ଆମ ଭିଡ଼ିଓ ଦେଖ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିକି ରଖ, ଯାହାଦ୍ୱାରା କି ଯେ ସବୁତକ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା ତୁମେ ଲାଭଭୂତ ହୋଇପାରିବ। ବୁଝିପାରୁଛ? Thank you.